ସୋ ଗାଇସ୍, ଆଫ୍ଟର ଚଢ଼ି ସାରିଲା ବାଦ ଚେହେରା ଦେଖୁନ୍।
ବହୁତ ଥକା ଲାଗୁଛି ଭାଇ।
କେନେ ଏତେ ଥକା ଲାଗଲା ବୋ? ଆରେ ମୋର ଭାଞ୍ଜି କେ ଦେଖୁନ୍। ଭାଞ୍ଜି। ହାଏ। Alright, so hey guys, what's up everybody? I am Anju Foi and Jai Ma Samaleswari. This is called Sambalpuri vlog of my intro friend dude. So guys, ଆଜି ସୋମବାର ହେ, ତ ଆଜି ଆମେ ଯାଉଛୁ ଟିଟଲାଗଡ଼। ଟିଟଲାଗଡ଼ର କେନେ? ହାଏ। ଏଇଟା ମୋର୍ ଦିଦି, ଆଉ ଦୁଇଟା ବି ମୋର୍ ଦିଦି ମାନେ ତ ଆମେ ଯାଉଛୁ ଟିଟଲାଗଡ଼ର ପୋଲ ନାଇଁ, ଅଟକ, ମୋର୍ ବ୍ଲଗିଂ ଚାଲୁଛି, ଅଟକ। ଅଟକ ଭାଇ, ପୁରା ତ କହିଦିଅ। ଆଜି ତ ସୋମବାର, ସୋ ଗାଇସ୍, ଆମେ ଟିଟଲାଗଡ଼ ଯାଉଛୁଁ। ଟିଟଲାଗଡ଼ର କାଏଁ ପାହାଡ଼ କି କୁମ୍ଭାର ପାହାଡ଼ ନା? କୁମ୍ଭଡ଼ା ପାହାଡ଼। ତ ଆମେ ହେନକେ ଯାଉଛୁଁ। ତ ଦେଖୁଥାନ୍ ବ୍ଲଗ୍ରେ ଆଗକେ କାଣା ହେବା। ତ ଆମେ ସମ୍ବଲପୁର ଷ୍ଟେସନ୍ ପହଞ୍ଚି ଗଲୁନ, ଲେକିନ୍ ଆଉ ଦୁଇ ଜଣ ଅଛନ୍, ଦୁଇ ଜଣ ଆଇବାନୁ ଟିକେ ଟାଇମ୍ ଲାଗୁଛେ, ତ ଏଥିଲାଗି ଆମେ ୱେଟ୍ କରିଛୁଁ। ସେମାନେ ଆଇବେ ବେଲେ ଆମେ ଟିକେଟ୍ କରିଦେମୁ।
ଦୁଇ ଜଣ ନାଇଁ, ଚାର୍ ଜଣ ଆଏସନ୍। ମୁଇଁ ନାଇଁ ଜାନିଥିଲି କି ଆଉ ଏକ୍ସଟ୍ରା ଦୁଇ ଜଣ ଆଇବେ ବୋଲି।
ହାଏ। ହାଏ।
ଆମର ହେ ସେ ଥିଲେ ସୁଭାଷ ମିଶ୍ର, ତିନିଟା ବୟସୀ ଥିଲେ। ସୁଭାଷ ଭୁବନେଶ୍ୱରର। ଆମର ମୁଟାଟା, ମୁଟାଟା।
ଏମାନଙ୍କର ଟିକେ ଚୁଗଲି କଥା ମାନେ ଟିକେ ଶୁନୁନ୍।
ମୁଇଁ ଏନ୍ତା ନାଇଁ ଖାଲି ଲାଗିନି ଖାଲି। ସେଟା ବି ଏଡ୍ କରବା।
ମୋର୍ ଜ୍ୟୋତି ଦିଦି ମତେ ପଚରୁଥିସନ୍ କି ତୁମର୍ କଲେଜ୍ ଗୋଟେ ଟୁକେଲ୍ କେ ମୁଇଁ ଜାନିଛେଁ, ତ ମୁଇଁ ଦେଖଉଥିସି ମୋର୍ ମୋବାଇଲରେ କେନ୍ ଟୁକେଲ୍ କେ କହୁଛନ୍ ଯେ।
ଜ୍ୟୋତି କସମ। ଜ୍ୟୋତି।
ନାଇଁ, ନାଇଁ, ମୋର୍ ଭିଡିଓରେ କେନ୍ ଟୁକେଲ୍ କେ କହୁଛ ର ଦେଖଉଛେଁ। ଥମ୍ବନେଲ୍ ରେ ଅଛେ, ଦେଖି ପକ, ଥମ୍ବନେଲ୍ ରେ ଅଛେ। କେନ୍ଟା? କେନ୍ଟା?
ହଁ।
କେନ୍ଟା?
ହଁ, ଦେଖିଲି, ଭଲ୍ ଦିଶୁଛି ନା?
ଏ ଲାଲଟା ତ ସେକେଣ୍ଡ ବାଲା ଅଛେ ତ। ଥ୍ରୀ ଏଟା। ନାଇଁ, ପଡ଼ାରେ ଅଛି।
ଦେଖିଲୁ? ସବୁ ଜାନିଛୁ କହୁଛେ।
ଆରେ ଆମର କଲେଜ ଆଇ ବୋଲେ ମୁଇଁ ନାଇଁ ଜାନେ କେଁ? ଆରେ ଏନେ ଅଛି। ଆଉ ତାର 1.5 ଲାଖ ଫଲୋୱର୍ସ ଅଛି। ଫଟୋ।
ଯେ ଖାଲି ଏନ୍ତା କରବୁ, ତୋର ହାତ ବି ହେବାର ନାଇଁ। କାଇ ଜେରେ ତ ଏଇଟା ତ।
ଭଗବାନ।
ସକାଲୁ ନୁ ଭୁକେ। ଖୋଲା ପେଟ ଭରଲା।
ହପ୍ତେ ହେଇଗଲା ନାଇଁ ଖାଇଦେ ନା ଅନିମା?
ନାଇଁ ଖାଇରେ।
ନାଇଁ ଖାଇଦେ।
ଯାହା କରୁଛ କୁହ, ଖାଇଦେଲି। ଖାଇବାର ଲାଗି ତ
Good morning guys. So guys, ଇଆଛିନ୍ ତ ବଲାଙ୍ଗୀର ଆମେ ପହଞ୍ଚି ଗଲୁନ। ସୋ ଇଆଛିନ୍ ମୋର୍ ଝୁମରା ହିଁ ଇଆଛିନ୍ ଫାଟଲା। ଆଉ ରାତିକାର ଭର ତ ମୁଇଁ ଶୋଇବି ନାଇଁ ଠିକ୍ ସେ। ଶୋଇଲି ମୁଇଁ 1:30 ବଜେ ଶୋଇଲି, ଆଉ ଉଠଲି 4 ବଜେ। ତ ଠିକ୍ ସେ ମୋର୍ ଝୁମରା ବି ପୁରା ନାଇଁ ହେଇ, ହେଥିର୍ଲାଗି ଭଲସେ ମୁଇଁ ଶୋଇଲି। ଆଉ ଇଆଛିନ୍ ଟ୍ରେନ୍ ଅଟକିଛେ। ତ ଆଉ ଗୁଟେ ଷ୍ଟେସନ୍ ଅଛି ନା ଯେ? ଗୁଟେ ଅଛି ନା, ତିନିଟା ଅଛି। ବୋଲେ ତିନିଟା ଷ୍ଟେସନ୍ ବାଦ ଟିଟଲାଗଡ଼ ଆଇବା, ଆଉ ଆମେ ଯିମୁ। ଆଉ ଗୋଟେ ପିଲା, ହଁ, ଆଉ ଗୋଟେ ପିଲା ଆଇମି କହୁଥିଲା, ଲେକିନ୍ ତାକେ ଏତେ ଝୁମରା ଲାଗଲା, ଶୁଇ ପଡ଼ଲା, ଆମର୍ ସାଙ୍ଗେ ଆଇଲା ହିଁ ନାଇଁ। ତ ଠିକ୍ ଅଛେ, ଇଆଛିନ୍ ପହଞ୍ଚିମା ଆଉ ଟିକେ ପରେ। ସୋ ଗାଇସ୍, ଆମେ ଇଆଛି ଷ୍ଟେସନ୍ ଆଇଲୁନ। ଇଆଛିନ୍ ସିଧା ଆମେ ମନ୍ଦିର ଯିମୁ। ମନ୍ଦିରନୁ ଜାଣା ସିନ୍ ଅଛି, ସବୁ ଜିନିଷ ଦେଖାମି। ସୋ ଦେଖୁଥାଉନ୍।
ଏ ପାଲା ମାନେ ବସ।
ଏଟା ଭିଡ଼ିଓ ବନଉଛେ।
ଆମେ
ଆରେ ମୋର ଭାଞ୍ଜି କେ ଦେଖୁନ୍। ଭାଞ୍ଜି। ଆଏ। ସୋ ଗାଇସ୍, ଆମେ ମନ୍ଦିର ପହଞ୍ଚି ଗଲୁନ। ଯେନ୍ତା ଦେଖିପାରୁଥିବ ଇଆଡ଼େ ଆମେ ଇଆଡ଼େ ଯିମୁ ଇଆଛି। ସୋ ଦେଖୁଥାନ୍ ଆପଣ, ପହଞ୍ଚି ତ ଗଲୁନ।
ଧର।
ସୋ ଗାଇସ୍, ଆମେ ମନ୍ଦିର ଭିତରକେ ଆଇ ସାରିଲୁନ। ସୋ ପହଲା ଏଇଟା ମୋର୍ ଟୀକା ଦେଖୁନ୍, କେତେ ବଢ଼ିଆ ଲଗା ହେଇଛେ। ଆଉ ଗୋଟେ ସିନ୍ ଦେଖୁନ୍, ବାଦଲ ପୁରା କରିଛେ। ଖରା ନା କର ଠିକ୍ ଅଛେ, ଲେକିନ୍ ବାଦଲ କରିଛେ ବୋଇଲେ ଭଲ୍ ସିନ୍ ଦିଖୁଛେ। ହେଲେ ଖରାରେ ଇଆଡ଼େ ଟିଟଲାଗଡ଼ରେ ପୁରା 50 ଡିଗ୍ରୀ ହି ଆସି ନା, ତ ବେଶୀ ଦିହି ଖରାପ କରିଦେସି ପୁରା, ଝାଲ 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 ପୁରା ଦେଇଦେସି ପୁରା। ତ ଦେଖୁନ୍, ଆମେ ଆଚିନ୍ ପାହାଡ଼ ଚଢ଼ମୁ। ସୋ ଗାଇସ୍, ସିନ୍ ଦେଖୁନ୍ କେନ୍ତା ଅଛି। ୱାଓ। ଫେର୍ ଆମେ ଏଛେନ୍ ପାହାଡ଼ ଚଢ଼ମୁ, ପୁରା ଉଞ୍ଚା ଅଛେ। ଦେଖୁନ୍ କେନ୍ତା ଆମେ ଚଢ଼ୁଛୁଁ। ସୋ ଗାଇସ୍, ଆମେ ହେ ପାହାଡ଼ ତକ୍ ଚଢ଼ମୁ। ଦିଖୁଛେ ତ ଛୋଟ, ଦେଖମା ଚଢ଼ି କରି କେତେ ଉଞ୍ଚା ଦିଖୁଛେ ଯେ। ସୋ ଗାଇସ୍, ଆମେ ଏଛିନି ପାଖେ ସେଲ୍ଫି ଫେଲ୍ଫି ନେଲୁ, ଭିଡ଼ିଓ ବନାଲୁ, ଆଉ ଆମେ ପାହାଡ଼ ଉପରକେ ଆମେ ଯାଉଛୁ। ଇଆଛିନ୍ ଆମେ କେନ୍ତା ପାହାଡ଼ରେ ଚଢ଼ମୁ, ଏଟା ସବୁ ଜିନିଷ ମାନେ ଆପଣଙ୍କୁ ଦେଖାମି।
ଥକି ଗଲୁ ଭାରତୀ? ଥକି ଗଲୁ କା?
ହଁ, ମୁଇଁ ଥକି ଗଲି ଭାଇ।
ଏତେ ବି ବଡ଼ ନାଇଁ ନା ଗୋ, ଏତେ ଥକି ଆସୁ ଯେ, ଏତେ ବଡ଼ ପାହାଡ଼ ଅଛି ଥୋଡ଼ି ନା।
ଆମର ସ୍ୱାତି ଚଢି ଯାଉଛି ଆଉ ତୁଇ ନା।
ସୋ ଗାଇସ୍, ଆଫ୍ଟର ଚଢ଼ି ସାରିଲା ବାଦ ଚେହେରା ଦେଖୁନ୍।
ବହୁତ ଥକା ଲାଗୁଛି ଭାଇ।
କେନେ ଏତେ ଥକା ଲାଗଲା ବୋ? ଥକା ହିଁ ତ ନାଇଁ ଲାଗି।
ବହୁତ ଅଥା ଲାଗିଗଲା।
ଅଥା ଲାଗଲା? ମତେ ଅଥା ହିଁ ନାଇଁ ଲାଗଲା। ଟିକେ ଜଷ୍ଟ ଲାଗଲା, କାଁ ଲାଗି ମୁଇଁ ବ୍ୟାଗ ଧରିଛେଁ। ଲେକିନ୍ ସିନ୍ ଗଜବ ଅଛେ। ସୋ ଗାଇସ୍, ସିନ୍ ଦେଖୁନ୍ କେନ୍ତା ଅଛେ। ପୁରା ଗଜବ ଅଛେ। ସୋ ଗାଇସ୍, କୁମ୍ଭଡ଼ା ପାହାଡ଼ରେ ଗୋଟେ ଖାସ୍ ଜିନିଷଟେ ଅଛି, ମାନେ ମ୍ୟାଜିକ୍ ଜିନିଷଟେ ଅଛି। ମାନେ ଇ ପାହାଡ଼ରେ ଶିବ ମନ୍ଦିର ତ ଅଛି, ଆଉ ଇ ଶିବ ମନ୍ଦିରରେ ନା ଗୋଟେ ଖାସ୍ ଜିନିଷଟେ ଅଛି, ମାନେ ମ୍ୟାଜିକ୍ ଅଛି। ଯେନ୍ତା କି ଆଛିନ୍ ଇ ଟିଟଲାଗଡ଼ରେ ନା 40 ଡିଗ୍ରୀ, 50 ଡିଗ୍ରୀ, ଏନ୍ତା 50 ଡିଗ୍ରୀ ଏବଭ୍ ବି ଥିସି। ତ ଇ କୁମ୍ଭଡ଼ା ପାହାଡ଼ରେ ଆପଣ ଆଇବେ ନା, ତ ମାନେ ଡିଗ୍ରୀ ଜନା ହିଁ ନାଇଁ ପଡ଼େ। ମାନେ 40 ଡିଗ୍ରୀ ଥିଲେ ବି ଜନା ନାଇଁ ପଡ଼େ କି 50 ଡିଗ୍ରୀ ବି ଥିଲେ ବି ଜନା ନାଇଁ ପଡ଼େ। ମାନେ ଇନେ ହେନ୍ତା ମ୍ୟାଜିକ୍ କହେମି କି ମାନେ ଭଗବାନ ଶିବର ହିଁ ମ୍ୟାଜିକ୍ ଆଏ କି କାଣା ମୁଇଁ ନାଇଁ ଜାନି। ଲେକିନ୍ ମୁଇଁ ଆଇଲି ଇନକେ ବେଲେ କିନି ଏତେ ଗରମ ହିଁ ନାଇଁ ଲାଗଲା। ହେନ୍ତା ହିଁ ୱେଦର ଟିକେ ଚେଞ୍ଜ ଅଛେ, ଦେଖି ଦେଖ।
ସୋ ଗାଇସ୍, ମୁଇଁ ଆଉ ଟିକେ ଆପଣମାନଙ୍କୁ ନାଇଁ କହିଲି କି ପାହାଡ଼ର ବାହାରେ ଗରମ ଲାଗ୍ସି, ଲେକିନ୍ ପାହାଡ଼ର ଭିତରେ ଥଣ୍ଡା ଲାଗ୍ସି।
ଟିକେ ପାଗ୍ ଟିକେ ଚେଞ୍ଜ ତ ହେତେ ଜଣା ନା ପଡ଼ବା, ଲେକିନ୍ ବେଶୀ ଖରା ଥିବା ବେଲେ ଆପଣ ଆଇବେ ବୋଲେ ଜାନିପାରବେ କି ଇନେ କେନ୍ତା ଲାଗୁଥିବା। ହେନ୍ତା ତ ଇନେ ଥଣ୍ଡା ଥଣ୍ଡା ଟିକେ ଲାଗୁଛେ, ଠିକ୍ ଲାଗୁଛେ ଇନେ। ସୋ କେତେ କହେମି ଆପଣମାନଙ୍କୁ, ସିନ୍ ଖାଲି ଦେଖୁନ୍, ଖାଲି ମୁଇଁ ସିନ୍ ହିଁ ଦେଖଉଛେଁ, ଏତେ ବଢ଼ିଆ ଜାଗା ଅଛେ ତ ସିନ୍ ହିଁ ଦେଖଉଛେଁ। ଆଉ ଏଇନେ ସବେ ଅଛନ୍ ଦେଖୁନ୍, ଆଉ ବାଦଲ ମାନେ କେତେ ବଢ଼ିଆ ଅଛେ। ଖରା ଏତେ କରୁଛେ ନା, ତ ଆମର ଗୋଡ଼ ପୁରା ତତି ଯାଉଛେ, ପୁରା ଗୋଡ଼ ଆମର ପୁରା ତତି ଯାଉଛେ। ହେଥିର୍ଲାଗି ତ ଟିଟଲାଗଡ଼ କି ଆଗରୁ କହୁଥିଲେ ତତଲାଗଡ଼, ଏଥିର୍ ଲାଗି। ତ ଇଆଛିନ୍ ଆମେ ଯାଉଛୁଁ ତଲକେ, ଆଉ ଏତେ ଖରାରେ କେନ୍ତା ରହିପାରମା? ଗୋଡ଼ ତ ଲାଲ ଲାଲ ହେଇଯାଇଛେ ପୁରା, ଦେଖି ଦେଖୁନ୍, ଗୋଡ଼ ପୁରା ଲାଲ ହେଇଯାଇଛେ, ଦିଖୁଛି କି ନାଇଁ ଇଏର? ଆରେ ଆରେ ଆରେ, ଗୋଡ଼ ପୁରା ତତି ଯାଇଛି, ପୁରା ଲାଲ ହେଇଯାଇଛେ। ସୋ ଗାଇସ୍, ଆମେ ତ ଇଆଛିନ୍ ଇ ପାହାଡ଼ ନିକେ ଚଢ଼ି ବି ସାରିଲୁନ, ଇଆଛିନ୍ ଉତରୁଛୁ ଆମେ। ସୋ ଦେଖୁନ୍, ଆମେ ସବେ ଉତରୁଛୁ। ତ ମୁଇଁ ଇଆଛିନ୍ ଇ ବ୍ଲଗ୍ ଏଣ୍ଡ କରୁଛେଁ। ସୋ ଏନ୍ତା ହିଁ ମୋର ବ୍ଲଗ୍ ମାନେ ଦେଖୁଥାଉନ୍ ଆଉ ସବସ୍କ୍ରାଇବ୍ କରୁନ୍ ଗାଇସ୍। ଦେଖୁଛନ୍ ସିନା ହଜାର ହଜାର ଲୋକ୍, ଲେକିନ୍ ସବସ୍କ୍ରାଇବ୍ ନାଇଁ କରବାର୍। ତ ମତେ ସବସ୍କ୍ରାଇବ୍ କରୁନ୍ ଆଉ ଏନ୍ତା ଦେଖୁଥାଉନ୍ ମୋର blog. So I hope like this video. If you like this my video, so like, comment, share and subscribe. Don't forget my YouTube channel. We will meet again with a new video, my friend dude. ଇ ଟିଟଲାଗଡ଼ର କୁମ୍ଭଡ଼ା ପାହାଡ଼ରେ, ଇ ଟିଟଲାଗଡ଼ରେ ଯେତେ ଡିଗ୍ରୀ ଅଛି, କୁମ୍ଭଡ଼ା ପାହାଡ଼ରେ ଗୋଟେ ଖାସ୍ ଜିନିଷ କହିକିନା ନାଇଁ ପାରସି।